ବଲିଉଡ ଚାର୍ମିଂ ଗାର୍ଲ ଦୀପିକା ଏବେ ଚିନ୍ତାରେ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ପଡ଼ିଗଲା ପାଣିରେ। ଏହି ଷ୍ଟାରମାନଙ୍କର ବି ହୋଇଗଲା ସମାନ ଅବସ୍ଥା। ବ୍ରାଣ୍ଡ ପ୍ରମୋସନ କରିଦେଲା ଭିକାରୀ।
ସାଧାରଣତଃ ଆମକୁ ଲାଗେ ଯେ ବଲିଉଡ ସେଲିବ୍ରିଟିମାନେ କେବଳ ଚଳଚ୍ଚିତ୍ରରେ ଅଭିନୟ କରି ଟଙ୍କା ରୋଜଗାର କରନ୍ତି, କିନ୍ତୁ ତାହା ନୁହେଁ। ବିଜ୍ଞାପନ ସହିତ ଅନେକ ବଡ଼ ବଡ଼ ସୁପରଷ୍ଟାର ନିଜର ବ୍ୟବସାୟ ମଧ୍ୟ ଚଲାନ୍ତି ଏବଂ ସେଥିରୁ ସେମାନେ କୋଟି କୋଟି ଟଙ୍କା ଆୟ କରନ୍ତି। କେହି ପ୍ରଡକ୍ସନ ହାଉସ୍ ଚଲାନ୍ତି ତ ଆଉ କାହାର ପ୍ରସାଧନ ସାମଗ୍ରୀ କିମ୍ବା ପୋଷାକ କମ୍ପାନୀ ମଧ୍ୟ ରହିଛି। କିନ୍ତୁ ଏଥିରୁ ସେଲିବ୍ରିଟିମାନେ କେତେ ଲାଭ କରନ୍ତି, ନିକଟରେ ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏଥିରେ ଦୀପିକା ପାଦୁକୋନଙ୍କଠାରୁ ଆରମ୍ଭ କରି ହ୍ରିତିକ ରୋଶନ, ଅନୁଷ୍କା ଶର୍ମା, ଆଲିଆ ଭଟ୍ଟ ଏବଂ ଶାହିଦ କପୁରଙ୍କ ବ୍ୟବସାୟ ଅଭିବୃଦ୍ଧି ବିଷୟରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ବ୍ୟବସାୟରୁ କେଉଁ ତାରକା କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ କାହାକୁ କ୍ଷତି ସହିବାକୁ ପଡୁଛି। ନିକଟରେ ଷ୍ଟୋରି ବୋର୍ଡ 18 ସେଲିବ୍ରିଟିଙ୍କ ନିଜସ୍ୱ ବ୍ରାଣ୍ଡଗୁଡ଼ିକର ବିଶ୍ଳେଷଣ କରିଛି। ଏଥିରେ ଅନୁଷ୍କା ଶର୍ମାଙ୍କଠାରୁ ଆରମ୍ଭ କରି ଦୀପିକା ପାଦୁକୋନଙ୍କ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟିଙ୍କ କମ୍ପାନୀ ଏବଂ ବ୍ୟବସାୟ ସାମିଲ। ଅନେକ ସେଲିବ୍ରିଟି ପ୍ରଚୁର ଲାଭ କରୁଥିବା ବେଳେ କିଛି ସେଲିବ୍ରିଟି ଅଛନ୍ତି ଯେଉଁମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ଦୀପିକା ପାଦୁକୋନ କିଛିଦିନ ପୂର୍ବରୁ ତାଙ୍କ skin care brand 82 Degree E launch କରିଥିଲେ। ଗତ 9 ମାସରେ ଏହି କମ୍ପାନୀ 25.01 କୋଟି ଟଙ୍କା କ୍ଷତି ସହିଛି। ସେହିପରି ବିରାଟ କୋହଲିଙ୍କ ପୋଷାକ କମ୍ପାନୀରେ ମଧ୍ୟ 29% କ୍ଷତି ପରିଲକ୍ଷିତ ହୋଇଛି। ଏହା ବ୍ୟତୀତ ଶାହିଦ କପୁରଙ୍କ ସ୍କଲ୍ଡ, ଅନୁଷ୍କା ଶର୍ମାଙ୍କ ନଶ୍ ଏବଂ ସୋନମ କପୁରଙ୍କ ରେସନ ମଧ୍ୟ କ୍ଷତି ସହିଛି। ଅନ୍ୟପଟେ ଆଲିଆ ଭଟ୍ଟଙ୍କ ପୋଷାକ କମ୍ପାନୀ ଏଡେ ମାମାର ରାଜସ୍ୱରେ ଚାରିଗୁଣା ବୃଦ୍ଧି ପରିଲକ୍ଷିତ ହୋଇଛି। ଏହି କମ୍ପାନୀ ଏବେ ରିଲାଏନ୍ସ ରିଟେଲ ସହ ହାତ ମିଳାଇଛି। ସେହିପରି କ୍ୟାଟ୍ରିନା କୈଫଙ୍କ ବ୍ୟୁଟି ବ୍ରାଣ୍ଡ କେ ବ୍ୟୁଟି ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ନାଇକା ସହ ହାତ ମିଳାଇବା ପରେ ଏହାର 15 ଲକ୍ଷ ଗ୍ରାହକ ହୋଇଯାଇଛନ୍ତି। ଫଳରେ ଏହାର 62% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ହ୍ରିତିକ ରୋଶନଙ୍କ ପୋଷାକ କମ୍ପାନୀ ଏଚ୍ଆର୍ଏକ୍ସକୁ 5 ଗୁଣା ଅଧିକ ଲାଭ ମିଳିଛି। ଏହାର ରାଜସ୍ୱ 1000 କୋଟି ଟଙ୍କା ଅତିକ୍ରମ କରିଛି ଏବଂ ଅନ୍ୟ ସେଲିବ୍ରିଟିମାନଙ୍କ ମଧ୍ୟରେ ତାଙ୍କ ପୋଷାକ କମ୍ପାନୀ ସବୁଠୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।